ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ମୋର ଏଇ ଭିଡ଼ିଓଟିକୁ ସ୍ୱାଗତ। ଆପଣ ତ ଜାଣିପାରୁ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି କ'ଣ। ଯଦି ବି ଜାଣିନାହାନ୍ତି, ମୁଁ କହିଦେଉଛି, ଆଜି ମକର ସଂକ୍ରାନ୍ତି। ଆପଣଙ୍କର ତ ପିଠା ହେଇଥିବ। ଆପଣ କି ପିଠା ହେଇଛି ଆପଣ କମେଣ୍ଟରେ ଜଣାନ୍ତୁ। ଆମ ଘରେ ପୋଡ଼ ପିଠା ହେଇଥିଲା। ଖାଇ ପିଇକି ଆମେ ଗୁଡ଼ି ଉଡ଼ିବା ପାଇଁ ଆସିଛୁ। ଆପଣ ବି ଗୁଡ଼ି ଉଡ଼ଉଛନ୍ତି ନା? ଆପଣ ବି ଗୁଡ଼ି ଉଡ଼ଉଥିବେ ମକର ସଂକ୍ରାନ୍ତିରେ। ଆମର ଏଠି ଭାଇମାନେ ସବୁ ଗୁଡ଼ି ଉଡ଼ଉଛନ୍ତି, ଦେଖିପାରୁଥିବେ। ମୁଁ ଗଛ ଉପରେ ଏଠି ବସିକି ଭିଡ଼ିଓ ବନଉଛି, ଆପଣ ଦେଖିପାରୁଥିବେ। ତାଙ୍କ ଆଡ଼କୁ ଦେଖାଉଛି, ରୁହନ୍ତୁ। ଆପଣ ତ ଦେଖିପାରୁଥିବେ, ସେ ଗୁଡ଼ି ଉଡ଼ଉଛନ୍ତି ଭାଇମାନେ। ମୁଁ ବି ଯାଉଛି ତଳୁ, ତାଙ୍କ ସହିତ ଗୁଡ଼ି ଉଡ଼େଇବି। ଆପଣଙ୍କୁ କେଉଁ ଗୁଡ଼ି ଉଡ଼େଇବା ପାଇଁ ଭଲ ଲାଗେ, କାଗଜ ଗୁଡ଼ି ନା ଜରି ଗୁଡ଼ି? ମୋତେ ତ କାଗଜ ଗୁଡ଼ି ଭଲ ଲାଗେ, କାହିଁକିନା ଗୁଡ଼ି ବନେଇକି ଉଡ଼େଇବାର ମଜା ଅଛି, କିଣିକି ଗୁଡ଼ି ବନେଇ ଉଡ଼େଇବାର ମଜା ନାହିଁ। ଆପଣ କେଉଁ ଗୁଡ଼ି ଉଡ଼େଇବାକୁ ଭଲ ପାଆନ୍ତି, ଆପଣ କମେଣ୍ଟ କରନ୍ତୁ। ଯାଉଛି ତାଙ୍କ ପାଖକୁ ଗୁଡ଼ି ଉଡ଼େଇବା ପାଇଁ ଗଛ ତଳକୁ। ଉଲେଇ କେତେ ଉଞ୍ଚା ଗଛ, ମୋତେ ଡର ଲାଗୁଛି ତଳକୁ ଚଢ଼ିଗନି ସେ କିନ୍ତୁ ଓହ୍ଲେଇ ପାରିବିନି। ଦେଖନ୍ତୁ କେତେ ଉଞ୍ଚା ଗଛ, ଦେଖିପାରୁଥିବେ। ଆପଣ ତ ଦେଖିପାରୁଥିବେ କେତେ ଉଞ୍ଚା ଗଛ, କେତେ ଉଞ୍ଚା ଦେଖାଯାଉଛି, ଚାରିଆଡ଼େ ଦେଖାଯାଉଛି, ଦେଖିପାରୁଥିବେ କେତେ ଉଞ୍ଚା। ସାନ ଭାଇ ଗୁଡ଼ି ଉଡ଼େଇବା ପାଇଁ ହେଉଛି ଆସିଛି, ଦେଖିପାରୁଥିବେ। ସେ ଗୁଡ଼ି ଉଡ଼େଇକି ତା ଥକିଗଲାଣି, ସେଥିପାଇଁ ବସିଛି ଏଠି। ଆଉ ଏଠି ଏମାନେ ସବୁ ବସି ଉଡ଼ଉଛନ୍ତି ଗୁଡ଼ି, ଦେଖିପାରୁଥିବେ, ସବୁ ଉଡ଼ଉଛନ୍ତି। ଆପଣ ତ ଦେଖିପାରିଲେ ଗୁଡ଼ି ଉଡ଼ଉଛନ୍ତି ସେମାନେ। ଆପଣଙ୍କୁ ଧନ୍ୟବାଦ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇଠୁ ଭିଡ଼ିଓଟିକୁ ବନ୍ଦ ରଖିଲି। ଜୟ ଜଗନ୍ନାଥ।